କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ରହୁଛନ୍ତି ଦିବ୍ୟାଙ୍ଗ ଚିଳାବତୀ ନାୟକ। ସରକାରୀ ଆବାସ ଯୋଜନା ସାତ ସପନ ପାଲଟିଛି। ଚିଳାବତୀଙ୍କୁ ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ ମାସିକ ଭତ୍ତା। ଶାରୀରିକ ଅକ୍ଷମତା ଯୋଗୁଁ ବାହାରେ କାମ କରି ପେଟ ପୋଷିବା ମଧ୍ୟ ସମ୍ଭବ ନୁହେଁ। ଭୂମିହୀନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ଏହି ଯୋଜନା ଅପହଞ୍ଚ ବୋଲି ହୃଦବୋଧ ହୋଇଛି। ଭୋଟ ବେଳକୁ ନେତା ପ୍ରତିଶ୍ରୁତି ଦେଉଛନ୍ତି ଚିଳାବତୀଙ୍କୁ, ହେଲେ ନିର୍ବାଚନ ସରିଲେ ଚିଳାବତୀଙ୍କ ଦୁଃଖ କେହି ବୁଝୁନଥିବା ଅଭିଯୋଗ ହୋଇଛି।
ସରପଞ୍ଚ ସେ ବେଲେ ମତେ 500 ଟଙ୍କା ଦେ, କାହିଁ ଦେବି ଆଜ୍ଞା 500 ଟଙ୍କା? ଭିକ୍ଷା ମାଗି ଖାଉଛେ।
ଚିଳାବତୀଙ୍କ ଦୁଃଖକୁ ନେଇ ଆମେ ପହଞ୍ଚିଥିଲୁ ପଞ୍ଚାୟତ ଅଫିସରେ। ଚିଳାବତୀଙ୍କ ନାଁରେ ଜମି ନଥିବାରୁ ଘର ଦେଇ ହେଉନାହିଁ ବୋଲି ସରପଞ୍ଚ କହିଛନ୍ତି।
ନାଇଁ, ଦେଖନ୍, ଏ ବର୍ତ୍ତମାନ ତାଙ୍କେ ଆମେ ଗ୍ରାମ ପଞ୍ଚାୟତ ତରଫରୁ ରେସନ କାର୍ଡ଼ ବି ତାଙ୍କର ଅଛି, ବୁଢ଼ୀମା ଭତ୍ତା ବି ପାଉଛନ୍, କିନ୍ତୁ ଘର ନେଇ ଦେଇ ପାରବା କାରଣ ହେଲା ଗୋଟିଏ ଘର ଡିଅ। ଘର ଡିଅ ଯଦି ହେବା, ତାହେଲେ ଆମେ ବିଜୁ ପକ୍କା ଘର ହଉ, ଜେସିସି ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଚାଲିছে, ତେଣୁ ଆମେ ଯେନ୍ ଆଡ଼େ ବି ଆମେ ଘରଟେ ଦେଇପାରମା, ଯେନ୍ଟା ବିଜୁ ପକ୍କା ଘରରେ ଆମର ଅଛି।
ଦୀର୍ଘ 20 ବର୍ଷ ସରକାରରେ ଯାହା ନ ହୋଇଲା, ତାହା ଚଳିତ ସରକାରରେ ହେବ। କାରଣ ରାଜ୍ୟରେ 5ଟି ବ୍ୟବସ୍ଥା ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ମୁଖ୍ୟ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ 5ଟି ସଚିବ ଚିଳାବତୀଙ୍କ ଦୁଃଖ ଆମ ମାଧ୍ୟମରେ ବୁଝିବେ ବୋଲି ଆଶା ପ୍ରକାଶ ପାଇଛି। କଳାହାଣ୍ଡିରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଜେ ନ୍ୟୁ ଓଡ଼ିଆ।